ଧୈର୍ଯ୍ୟ ହେଲେ ଫ୍ରଡ୍ ହେଇଯାଇଥିବ। ଜଣେ ଏକ୍ଜାମ ଦେଲେ ସଇଲା, ଜଣେ ଏକ୍ଜାମ ଦେଲେ ସଇଲା, ଏ ସିଫ୍ଟ କାଉଣ୍ଟ ସମସ୍ତ ଆବସେଣ୍ଟ ପଡିଯିବ। ଜଣେ ଏକ୍ଜାମ ଦେଲେ ବି, ଜଣେ ଏକ୍ଜାମ ଦେଲେ ବି ସିଫ୍ଟ କାଉଣ୍ଟ ହବ ଆଉ ସମସ୍ତେ ଆବସେଣ୍ଟ ପଡିଯିବ। ଜଣେ ବି ଏକ୍ଜାମ ଦେଇପାରିବନି। ସମସ୍ତେ ବାହାର କର, ଜଣେ ଏକ୍ଜାମ ଦେଇପାରିବନି। ଯଦି ଏକ୍ଜାମ ଜଣେ ଦେଲେ ବି ସିଫ୍ଟ କାଉଣ୍ଟ ହେଇଯିବ। ସିଫ୍ଟ କାଉଣ୍ଟ ଆମର ସମସ୍ତେ ଆବସେଣ୍ଟ ପଡିଯିବ। ଏ ଫ୍ରଡ୍ ହେଇଯାଇଛି, ଫ୍ରଡ୍ ହେଇଯାଇଛି ଅଲରେଡି, ଫ୍ରଡ୍ ହେଇଯାଇଛି ଅଲରେଡି, ଫ୍ରଡ୍ ହେଇଯାଇଛି। ଜଣେ ବି ଏକ୍ଜାମ ଦବ ପିଲା କାଉଣ୍ଟ ହେଇଯିବ ସିଫ୍ଟ, ଆମର ସବୁ ଆବସେଣ୍ଟ ପଡିଯିବ।
ମାନେ କଲେଜ ପିଲା ଆସନ୍ତିନି ଏକ୍ଜାମ ଦିନ, କଲେଜ ପିଲା କେହି ଆସନ୍ତିନି ଏକ୍ଜାମ ହଲ୍, ମାନେ ଏକ୍ଜାମ ପିଲା କେବଳ ଆସନ୍ତି, ବୁଝିପାରିଲେ? ସିଏ ଗଲା। ଫାଷ୍ଟ ଇସ୍ୟୁ ହେଲା ଏଠି ଷ୍ଟାଫ୍ କେହି ସପୋର୍ଟିଂ ଷ୍ଟାଫ୍ ନାହାନ୍ତି, ସବୁ ଷ୍ଟାଫ୍ ମିସବିହେଭ୍ ଆଇଲା ବେଳୁ ମିସବିହେଭ୍, ଗେଟ୍ରେ ଏଣ୍ଟ୍ରି ବେଳୁ, ବୁଝିପାରିଲେ? ସିଏ ଗୋଟେ ସେକେଣ୍ଡ ଥିଙ୍ଗ ଗଲା।
କୋଉ ପ୍ରକାର ମିସବିହେଭ କରୁଛନ୍ତି?
ମିସବିହେଭ୍ କରୁଛନ୍ତି ମାନେ ଆମେ ଯେମିତି ଧରାଯାଉ ତାଙ୍କ କଲେଜର ଷ୍ଟୁଡେଣ୍ଟ, ଆମେ ଯେମିତି ଧର ଆମେ କଣ କଲୁ, ସେ ଆମ ଉପରେ ମାନେ ଏଠି ପଇସା ଦେଇ ପାଠ ପଢୁଛୁ ନା, ସେ ସେଇଭଳିଆ ଚଢୁଛନ୍ତି।
ଫାଲତୁ ପିଲା, ଆପଣ ଫାଲତୁ ପିଲା।
ଆମେ ବି ଏଠି କଲେଜ ଷ୍ଟାଫ୍ ନୁହଁ ନା, ଆମେ ବି ଷ୍ଟୁଡେଣ୍ଟ, ଆମେ ବି ଆସିବୁ ଏକ୍ଜାମ ଦେବା। ଆମେ ବି କୁଣ୍ଡା ଖାଇକି ଏଠି ଇଏ କରୁନୁ। ଆମେ ବି 5 ବର୍ଷ ଅପେକ୍ଷା କରୁଛୁ ଏକ୍ଜାମ ଗୋଟେ କେମିତି ଆସିବ, ଆମେ କେମିତି ଚାକିରି କରିବୁ, କେମିତି ଦେଇକି ଏକ୍ଜାମ କରିବୁ। ଷ୍ଟେଟ୍ ବି ଆମେ
କଣ ଚାହୁଁଛନ୍ତି କଣ ଏବେ?
ଆମକୁ ରିସିଡ୍ୟୁଲ ହଉ, ନେକ୍ସଟ ଡେଟ୍ଟା ଗୋଟେ ଆସୁ, ଆମେ ସବୁ ପିଲା ଦେବୁ। ଆରସିଏମ୍ କଲେଜର ଫାଷ୍ଟ ଯୋଉ ଏକ୍ଜାମଟା ଆଜି କ୍ୟାନସଲ ହେଇଯାଇଛି, ଆରସିଏମ୍ରେ ଯେତେ ବି ପିଲା ପଢିଥିଲେ ନେକ୍ସଟ ଡେଟ୍ଟା ଆସିଯାଉ, ଲାଷ୍ଟ ଡେଟ୍ ଆଡ଼େ ଯୋଉ ହିସାବରେ ଓପିଆରବି କରିବ, ଆମେ ସେଇ ହିସାବରେ ଯାଇକି ସବୁ ପିଲା ଏକ୍ଜାମ ଦେବୁ ନେକ୍ସଟ ଡେଟ୍ଟା।
ଓପିଆରବି କଣ୍ଡକ୍ଟ କରୁଛନ୍ତି।
ହଁ, ମାନେ ଓଡ଼ିଶା ପ୍ରିଜନ ରିକ୍ରୁଟମେଣ୍ଟ ବୋର୍ଡ ଯେବେ ବି ଆମର ଯେବେ ନେକ୍ସଟ ଏକ୍ଜାମ କରିବ ନେକ୍ସଟ ଡେଟ୍ଟା, ଆମେ ସମସ୍ତେ ଆସିକି ଦେବୁ।
ଗେଟ୍ ଖୋଲା ଅଛି, ଗେଟ୍ ଖୋଲା ଥିବା ଗୋଟେ ଏକ୍ଜାମ ମଧ୍ୟ ଠିକ ଭାବରେ ହେଇପାରୁନି, କାରଣ ଏକ୍ଜାମ ହଲରେ ଯେତେବେଳେ ପ୍ରବେଶ କରିଥିଲେ 200 ପିଲା ଏକ୍ଜାମ ଦେବା ପାଇଁ ଆସିଥିବା ବେଳେ ମାତ୍ର 100ଟି କମ୍ପ୍ୟୁଟର ସିଷ୍ଟମ ରହିଛି। ତା ସହିତ ଯେଉଁମାନେ ଷ୍ଟାଫ ରହିଛନ୍ତି, ଯାହା ଅଭିଯୋଗ ଆସୁଛି ସେମାନେ ମଧ୍ୟ ମିସବିହେଭ କରିଛନ୍ତି। ତ ଆଗାମୀ ସମୟରେ ଏଇ ଯୋଉ ପରୀକ୍ଷା ଆଜି ଥିଲା ତା ଆଗାମୀ ରିସିଡ୍ୟୁଲ ହେବ ନା କଣ ପଦକ୍ଷେପ ନେଉଛନ୍ତି ତାହା ଉପରେ ହିଁ ନଜର।
ଆରେ ବାଡିଆ ବାଡି କଣ ହଉଛି? ବାଡିଆ ବାଡି କଣ କରୁଛ? ଭାଇ, ଷ୍ଟାର୍ଟ ହେଲା, ଷ୍ଟାର୍ଟ ହେଲା କି? ଷ୍ଟାର୍ଟ ସାର୍ ହେଲା କି?